ସମସ୍ତଙ୍କୁ ନମସ୍କାର। ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ଏହି ଅଧ୍ୟାୟକୁ ସ୍ୱାଗତମ। ପିଲାମାନେ, ଆଜି ଟିକେ ଆମେ ଖେଳିବା। କ'ଣ ଖେଳିବା? ଚାଲନ୍ତୁ ମୁଁ କହୁଛି କ'ଣ ଖେଳିବା। ତ କ'ଣ ଖେଳିବା? ଗୁଣନ କରିବା କି? ଗୁଣନ କରିବା କି ପିଲାମାନେ? ଗୁଣନ କରିବା ପାଇଁ କଷ୍ଟ ଲାଗୁଛି ନା? କଷ୍ଟ ଲାଗୁଛି ତ ଆମେ ଗୁଣନ କରିବାନି, ଖେଳିବା। ଠିକ୍ ଅଛି, ଆମେ ଖାଲି ଗାର କାଟିବା, ଖାଲି ଗାର କାଟିକି ଖେଳିବା। ଓକେ, ଆଉ ଗୋଟେ ଗାର କାଟିଦେବା। ଠିକ୍ ଅଛି, ଗାର କାଟିଲେ ଆରେ ଏଇ ଗାରଟା କ'ଣ ଏମିତି ଦେଖାଯାଉଛି? ମୁଁ ଭଲ କି ଦେଖେ କ'ଣ ହେଉଛି। 264 ହେଲା, ୟାର ଗୁଣଫଳ ବାହାରିଲା କି? ଦେଖିଲେ ପିଲାମାନେ, ଗାର କାଟୁ କାଟୁ ଗୁଣଫଳ ବାହାରି ପଡ଼ିଲା କି? ଚେଷ୍ଟା କଲ ଟିକେ। ଏଇଠି ପୁଣି କ'ଣ ହେଲା ଦେଖିଲ? ଉପରେ ଲେଖା ହେଇଥିବା ଗୁଣନର ଗୁଣଫଳ ବାହାରିଲା କି? ଏକ୍ଜାକ୍ଟଲି। ଦେଖ, ଆମେ ପରୀକ୍ଷା କରିକି ଦେଖିବା। ଏଇଟା ଦେଖିବା, 22 ଗୁଣନ 12, 22 ଗୁଣନ 12। ତାହେଲେ ଦୁଇ ଦଣେ କେତେ? 4, ଦୁଇ ଦଣେ 4, ଏକ ଦୁଣେ 2, ଏକ ଦୁଣେ 2, କେତେ ହେଲା? 4, 4 2 6, 2 କେ 2। ଆରେ ହେଇଗଲା ତ। ଖେଳୁ ଖେଳୁ ଗାର କାଟୁ କାଟୁ ଗୁଣନଫଳ ବାହାରିଗଲା। ବହୁତ ବଢ଼ିଆ ନା? ମଜା ଲାଗିଲା। ପୁଣି ଏଇଟା ଦେଖିବା କେତେ? 32 ଗୁଣନ 11, 1 ଦୁଣେ 2, 1 3 3, 1 ଦୁଣେ 2, 1 3 3, କେତେ ହେଲା? 2 5 3। ହେଇଗଲା ଗୁଣଫଳ। ଗୁଣନ କେତେ ହେଇଛି ନା? ଗାର କାଟୁ କାଟୁ ଗୁଣନ କମ୍ପ୍ଲିଟ୍। ଠିକ୍ ଅଛି। ଆଚ୍ଛା, ତାହେଲେ କ'ଣ କେମିତି ହେଇଗଲା ଦେଖିବା। ବର୍ତ୍ତମାନ ମୁଁ କେମିତି ଗାର କାଟିଥିଲି? ଏଭଳିଆ କାଟିଥିଲି ନା? 1 2 1 2 1 1 2। ଏଇଠି କେତେ କରିଥିଲି? 1 2 3 1 2 1 1, ଏଭଳିଆ କାଟିଥିଲି। ତେଣୁ ଏଇଠି ଦେଖ ପିଲାମାନେ, ଏଇଠି ଆମର କେତେ ଛକ ହେଲା, କେତୋଟି କ୍ରସ୍ ଚିହ୍ନ ହେଲା? ଚାରୋଟି ନା? ବାସ୍, ସେଇ ଚାରୋଟିକୁ ମୁଁ ଏମିତି ଲେଖିଦେଲି। ପୁଣି ଏଇଠି କେତେ ହେଲା? ସେଇ ଚାରୋଟି ହେଲା। ତା ସିଧାରେ ଏଇଠି କେତୋଟି ହେଲା? ଦୁଇଟି। ଚାରିଟିରେ ଦୁଇଟି ମିଶିଲେ କେତେ ହେଲା? ଛଅଟି। ତେଣୁ 6 ମୁଁ ଲେଖିଦେଲି। ଏଇ ସାଇଡ଼ରେ କେତୋଟି କ୍ରସ୍ ହେଲା? ଦୁଇଟି। ତେଣୁ ସେ ଦୁଇଟି ଲେଖିଦେଲି ମୁଁ। ୟାର ଗୁଣନଫଳ ଆମର ବାହାରି ପଡ଼ିଲା। ବୁଝିହେଲା? ବଢ଼ିଆ ଇଣ୍ଟରେଷ୍ଟିଂ। ଏଇଠି ବି ସେମିତି ମୁଁ ଏଇଠି ଗାର କାଟିଛି, ଗଣିଦେବା। ଏଇଠି କେତେଟା ଛକ ଅଛି? 1 2, ଲେଖିଦେବା 2। ଏଠି ହେଉଛି 1 2, ତା ସିଧାରେ ଏଇଟା ଅଛି 3 4 5, ଲେଖିଦେବା 5। ଏଠି କେତେ ଅଛି? 1 2 3, ଲେଖିଦେବା 3। ହେଇଗଲା ଗୁଣଫଳ। ବୁଝିହେଲା? ଭଲ ଭାବରେ ଲକ୍ଷ୍ୟ କର, ମୁଁ ବର୍ତ୍ତମାନ କହୁଛି। ଏଇଠି ଯେହେତୁ ଆମର 2 2 ଅଛି, ତେଣୁ ଆମେ ଯୋଡ଼ା ଯୋଡ଼ା ଗାର ଟାଣିଲେ 2, ପୁଣି ଏପଟେ ଟାଣିଲେ 2। ଏଇଠି କେତେ ଅଛି? 1 ଅଛି, ତେଣୁ ଫାଷ୍ଟ 1 ଟାଣିଲେ। ଏଇଠି କେତେ ଅଛି? 2 ଅଛି, ତେଣୁ ଦୁଇଟା ଗାର ଟାଣିଲେ। ତ ସେଇ ଛକ ଚିହ୍ନ ଗଣିଦେଲେ ଗୁଣନଫଳ ବାହାରି ଯାଉଛି। କେମିତି? ଏଇଟା ଏତିକି ରହିବ, ଏ ଯେଉଁ ମଝିରେ ରହିଲା ଏଇଟା ଗୋଟେ ସହିତ ରହିବ, ଏପଟଟା ଏପଟେ ରହିବ। ବୁଝିହେଲା? ଏଇଟା ବି ସେମିତି, ଯେହେତୁ 3 ଅଛି ଆମେ ତିନୋଟି ଗାର ଟାଣିଲେ। ଏଠି 2 ଅଛି, ତେଣୁ ତା ତଳକୁ ଦୁଇଟା ଗାର ଟାଣିଲେ। ଏଠି 1 ଅଛି ଗୋଟେ, ତାପରେ ବି 1 ଅଛି, ଆଉ ଗୋଟେ ଟାଣିଲେ। ତ ଏ ସାଇଡ଼ଟା ଏପଟେ ରହିଲା, ଏ ସିଧା ସିଧା ଗୁଡ଼ାକ ଗୋଟେ ଜାଗାରେ ମିଶାଇ ଦିଆଗଲା, ଏଇ ସାଇଡ଼ଟା ଏପଟେ ରହିଲା। ବୁଝିହେଲା? ତ ଏମିତି ଦୁଇ ଅଙ୍କ ବିଶିଷ୍ଟ ଗୁଣନର ଖେଳ ମାଧ୍ୟମରେ, ଗାର ମାଧ୍ୟମରେ ତୁମେମାନେ ବହୁତ ସହଜରେ କରିପାରିବ ଆଉ ବହୁତ ମଜା ବି ଲାଗିବ। ନିଜେ ଟ୍ରାଏ କର। ତାହେଲେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ କରିବା। ଗାର କାଟି କେତେ ଲେଖିବା? 213 ଗୁଣନ 312। ଠିକ୍ ଅଛି, ଗାର କାଟିବା। 1 2 1 1 2 3, ପୁଣି 1 2 3, ତାପରେ 1 1 2। ଠିକ୍ ଅଛି, ତାହେଲେ କରିବା। ଦେଖ ପିଲାମାନେ, ଏଇଠି 213 ଅଛି, ସେଇଥିପାଇଁ ପ୍ରଥମ ଦୁଇଟି ଗାର ଟାଣିଲି। ତାପରେ ମଝିରେ କେତେ କେଉଁ ଡିଜିଟ୍ ଅଛି? 1, ସେଥିପାଇଁ ମଝିରେ ମୁଁ ଗୋଟିଏ ଗାର କାଟିଲି। ଏପଟେ କେତେଟା ଡିଜିଟ୍ ଅଛି? 3 ଅଛି, ତେଣୁ 3 ପାଇଁ ମୁଁ ଏଇ ସାଇଡ଼ରେ ପୁଣି ତିନିଟା ଗାର କାଟିଲି। ତାପରେ ଗୋଟେ ଅଛି, ଗୋଟେ ଗାର କାଟିଲି। ପୁଣି 2 ଅଛି, ଦୁଇଟା ଗାର କାଟିଲି। ବର୍ତ୍ତମାନ ଆମର କାମ ହେଲା ଏଇ ଛକ ଗୁଡ଼ାକ ଗଣିକି ଲେଖିବା। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ସିନା ମୁଁ ବତେଇଥିଲି, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତ ବତେଇ ନାହିଁ। କେମିତି କ'ଣ କରିବା? ଏଇଠି ଦେଖ ପିଲାମାନେ, ପ୍ରଥମେ ଆମେ ଏଇ ସାଇଡ଼ଟା ଅଲଗା ଲେଖିବା। ତାପରେ ଏ ସିଧାରେ ଯେଉଁ ରହିଲା ଏଟାକୁ ଗୋଟେ ସହିତ ମିଶେଇକି ଲେଖିବା। ତାପରେ ଯେଉଁ ସିଧା ସିଧା ଆମର ରହିଲା, ସରି, ଗାରଟା ଅଲଗା ପଟେ ଗଲା, ଏଇଗୁଡ଼ାକ ଗୋଟେ ଜାଗାରେ ମିଶାଇ ଦିଆଯିବ। ଭଲ କି ଦେଖ ପିଲାମାନେ। ତାପରେ ଏଇଠି ଯେଉଁ ମଝିରେ ରହିଲା ଏଇଟା ସହିତ ଏଇଟା ରହିବ, ତାପରେ ଏପଟେ ଏଇଟା ଅଲଗା ରହିବ। ବୁଝିହେଲା? ଆଉ ଥରେ ମୁଁ ନହେଲେ ଗାର କାଟୁଛି ଯଦି ବୁଝି ହେଉନାହିଁ। ଏଠି 2 ଅଛି ବୋଲି ଦୁଇଟି ଗାର, ତାପରେ ଗୋଟେ ଗାର, ତାପରେ 3 ଅଛି ବୋଲି ତିନୋଟି ଗାର, ପୁଣି ପ୍ରଥମରେ ତିନୋଟି ଅଛି ବୋଲି ତିନୋଟି ଗାର, ତାପରେ 1 ଅଛି ଗୋଟେ ଗାର, ପୁଣି 2 ଅଛି ଦୁଇଟା ଗାର। ଏଇଟାକୁ ଗୋଟେ ସାଇଡ଼୍ ରଖିଦେଲେ ଏଇଟା ମଝିର ଏଇ ସାଇଡ଼ଟା ଏଇଟା ମିଶିକି ରହିବ। ଏଇ ସିଧା ସିଧା ଯେଉଁଗୁଡ଼ା ରହିଲା ଏଗୁଡ଼ା ଏଇଟା ମିଶିକି ରହିବ। ଏଇଠି ଯେଉଁ ରହିଲା ଦୁଇଟି, ଏଇଟା ଏଇ ସାଇଡ଼ରେ ଯେଉଁ ରହିଲା ଏଇଟା ରହିବ, ଆଉ ଏପଟଟା ଏପଟେ ରହିବ। ବୁଝିହେଲା? ତାହେଲେ କରିବା। କେତେ ଏଇଠି ଅଛି ଛକ? କେତେ ଅଛି? 1 2 3 4 5 6ଟି ଅଛି, 6 ଆମେ ଲେଖିନେଲେ। ଏଠି କେତେ ଅଛି? 1 2 3 4 5, ଲେଖିଲେ 5। ଏଠି କେତେ ଅଛି? 1 2 3 4 5 6 7 8 9 10 11 12 13 14, 14ରୁ 4 ରଖି ହାତରେ ରଖିନେଲେ 1। ଏପଟେ କେତେ ଅଛି? 1 2 3 4 5, 1 6। ଏଠି କେତେ ଅଛି? 1 2 3 4 5 6, ହେଲା 6। ହେଇଗଲା ଆମର ଗୁଣଫଳ। ବାକି ତମେମାନେ ଚେଷ୍ଟା କରିବ ଆଉ କରିବ, ବହୁତ ବଢ଼ିଆ ଲାଗିବ। ଠିକ୍ ଅଛି, ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛ ସବସ୍କ୍ରାଇବ୍ କରିଦିଅ ଏମିତି ନୂଆ ନୂଆ ମଜାଳିଆ ଏଜୁକେସନ୍ ଭିଡ଼ିଓ ପାଇବା ପାଇଁ। ତ ଆଜି ପାଇଁ ଏତିକି, ଏତିକିରେ ସମାପ୍ତ କରୁଛି। ଧନ୍ୟବାଦ।